ଯୋଉ ପଇସା ଦବ ତା ଖର୍ଚ୍ଚ ଦବ, ଦେବନି?
ନିଶ୍ଚିତ। ଖରା ହେଲାଣି, ବେଳୁ ଯାଇକି ବେଣୁସ ଆସ। ଚାଲ ଚାଲ ଚାଲ। ଇଏ ଯୋଉ ଖରା ହଉଛି, ଗୋରୁ ଗାଈ ଖୁବ ରହୁଛନ୍ତି 12ଟା 1 ଯାଏଁ। ବର୍ତ୍ତମାନ ସମୟ 7ଟା ଖଣ୍ଡେ ହେଇଛି। ମାନେ ଯୋଉ ଖରା କାଟିଲାଣି, କ'ଣ ଇଏ ରହୁଛନ୍ତି, 1 2ଟା ଯାଏ ରହୁଛନ୍ତି ଗୋରୁ ଗାଈ। କୋଉଠି କ'ଣ ଆରେଞ୍ଜ ଚାଲିଛି? ତଳା ଫୋଳା ପକେଇବ ପକେଇବ ନା? ଶୁଭ ସକାଳ ସାଙ୍ଗମାନେ। ଖରା ପ୍ରବଳ ହଉଛି, ଆକାଶ ପୁରା ମାନେ ସଫା ଅଛି ଆଜି। ସକାଳୁ ସକାଳୁ ଯେଉଁମାନେ ତଳା ତଳି ପକେଇଛନ୍ତି, ସେମାନଙ୍କର କି ପରିସ୍ଥିତି ଏଇନା ତମେ ବୁଝିପାରୁନଥିବ। ଯେଉଁମାନେ ଚାଷ ନ କରନ୍ତି, ସେମାନେ ବୁଝିପାରିବେନି। ଯଦି ବି ବର୍ଷା ହେଇଛି, ଦେ ଚାଲ। ସକାଳୁ ସକାଳୁ ମୁଁ ଯେଉଁ ଡ୍ୟୁଟିରେ ଯାଉଛି, ସେଇ ଡ୍ୟୁଟିରେ ସବୁ ଚାଲିବେ। ପାଣିଟା ଯାହା ବି ହେଲେ ତଳାରେ ହେଇଯାଇଥିବ ନା, ଯେଉଁ କିଆରରେ ପକେଇଥିବେ, ଆଉ ତାକୁ ଯଦି ନ ଶୁଖେଇବ, ଆଉ ସେ ଗଜାଟି ପଚିଯିବ, ଆଉ ଗଛ ହବନି କି କିଛି ନାହିଁ। ଆଉ ଏଇ ସମୟରେ ତ ଜାଣିଥିବେ, ଡେଲି ଅଳ୍ପ ବହୁତ ବର୍ଷା ତ ହେଉଛି। ଆଉ ଯେଉଁ ଯେତିକି ପାଣି ଫାଣି ତାର ରହିଯାଉଛି, ଆଉ ହାଡ଼ା କ'ଣ ହବ? ଏମିତି ବାଲ୍ଟି ଫାଲ୍ଟି ଧର, ପାଣି ବୋଟଲ ଧର, ଯାଇକି ବୋହିକି ଶୁଖେଇତେ ପଡ଼ୁଛି। ୟା ନା କିରିକିଟି ଫଳ ସାଙ୍ଗମାନେ, କିରିକିଟି ଫଳ ୟାକୁ କୁହନ୍ତି। ପିଲାଟି ବେଳୁ ଯେତେବେଳେ ଛୋଟ ଛୋଟ ହେଇଥିନୁ ଆମେ, 8-9 ବର୍ଷର, ତୃତୀୟ ଚତୁର୍ଥ ପଞ୍ଚମର ଯେତେବେଳେ ଆମେ ସବୁ ପଢ଼ୁଥିଲୁ, ଏଇ ଯେଉଁ ଫଳଟି ଦେଖିଲେ ଆପଣମାନେ, ସେ ଫଳଟିର ନାଁ ହେଉଛି କିରିକିଟି ଫଳ। ତାକୁ କ'ଣ କରିବ ନା, ବାଉଁଶ ମାନେ ଏଇ ଯେଉଁ ବାଉଁଶ ନଳୀରେ କଣିରେ ଯେଉଁଥିରେ ଦେଖିବ ଠିକ୍ ମିଡ଼ିଲ୍ ସାଇଜ୍ର ଗାତଟେ ହେଇଥିବ, ତ ବାଉଁଶ ନଳୀ ଫୁଟାନ୍ତିନି, ତାରି ଭିତରେ ଦେଇକି ଲଢ଼େଇ ଲାଗିବ। ମାନେ ଫାଷ୍ଟ ଗୋଟେ କିରିକିଟି ଫଳ ପୁରେଇ ଦେବ, ତାପରେ ଯେଉଁ କିରିକିଟି ଫଳଟା ପୁରେଇବ, ସିଏ ପୁରା ପ୍ରେସର ନେଇକି ଯାଇକି ପଟାସ କିଣି ଯାଇକି ଆଗ ପଟେ ଯେଉଁ କିରିକିଟି ଫଳଟା ଥିବ, ସେଇଟା ଯାଇକି ଆଉ ଜଣଙ୍କ ସହିତ ବାଜିବ। ସିଏ ବି ଗୋଟେ ଦିନ ଥିଲା, ମଜା ଥିଲା, ଆଉ ଇଏ ବି ଗୋଟେ ଅଲଗା ପ୍ରକାର ମଜା। ଭଗବାନ, କି ଖରା! ଡେଲି ଖାଅ ପିଅ, ବିଲବାଡ଼ି ଧନ୍ଦା କାମ କର, ନହେଲେ ଯାଇକି ଛକରେ ବସ, ଏଇସବୁ। ଆଉ ବୟସର ଅନୁପାତରେ ବୟସ ଯାଉଁ ବଢ଼ି ବଢ଼ି ଚାଲିବ, ତା ସହିତ ଜୀବନଶୈଳୀ ବି ପରିବର୍ତ୍ତନ ହେଇଯିବ। ଛୋଟବେଳୁ ଆମେ ଯାହା ଯାହା କାମ କରୁଥିଲେ ସକାଳୁ ଉଠିକି, ବୟସ ଅନୁଯାୟୀ ତାର ଧୀରେ ଧୀରେ ପରିବର୍ତ୍ତନ ହେଉଛି। କୁଆଡ଼େ ଗଲେ ଏଇ ସୂର୍ଯ୍ୟ? ଏଇଭଳିଆ ପରିସ୍ଥିତି। ଆଉ ଯେଉଁମାନେ ଚାକିରି ବାକିରି ବି ସୁଦ୍ଧା କରୁଛନ୍ତି, ସେମାନେ ବି ଅଳ୍ପ ବହୁତ କି ଚାଷ ବି କରୁଛନ୍ତି, ସେମାନେ ବି ଜାଣିଛନ୍ତି। ଯେଉଁମାନେ ଚାକିରି କରିଦେଇକି ଖାଲି ମୂଲିଆ ନଗେଇ ଦେଇକି ଘରେ ବସୁଛନ୍ତି, ସେମାନେ ମୂଲିଆ ଆସିକି କାମ କରୁଛନ୍ତି, ସେମାନେ ଜାଣିପାରିବେନି। ସେ ତ ଛତା ମୁଣ୍ଡେଇକି ଆସିକି ହିଡ଼ ମୂଳରେ ଛିଡ଼ା ହେବେ, ସେ ଜାଣିବେ କୁଆଡ଼ୁ? କିନ୍ତୁ ଯେଉଁମାନେ ଚାଷ ଚାକିରି କରିବା ସତ୍ତ୍ୱେ ସୁଦ୍ଧା ଚାଷବାସ କରନ୍ତି, ବିଲ ବାଡ଼ିକି ଆସନ୍ତି, ହଳ ସେ ବିଲ ରୁଆ, ତଳା ପକା, ଧାନ କଟା ସେମାନେ ନିଜେ କରିଛନ୍ତି, ସେ ଜାଣିଥିବେ ଏ ଜିନିଷଟା କ'ଣ। ଚାଷ ଅଛି ଯାହାର, କି ଆନନ୍ଦ ତାହାର। କଥାଟା ଆକ୍ଚୁଆଲି ଆଗ କାଳରେ ଭଲ ଥିଲା, କାହିଁକିନା ଲୋକ ଖାଇତେ ପାଉନଥିଲେ ହେଲା। ଯେଉଁମାନେ ଚାଷ କରୁଥିଲେ, ସେମାନଙ୍କୁ ଟିକେ ଖାଇତେ ମିଳିଯାଉଥିଲା ହେଲା। ଆଉ ବର୍ତ୍ତମାନ 2023 ମସିହାରେ ଇଏ ଯେଉଁ ରାସନ କାର୍ଡ଼ ଚାଉଳ ଖାଇବାର ଅଭାବ ଅଛି ନା, ଲୋକଙ୍କୁ ବାଧିଲାଣି। ସେ ଢଗ ଢମାଳି ଢଗ ଢମାଳି ବର୍ତ୍ତମାନ ସବୁ ଭୁଲ ସାବ୍ୟସ୍ତ ହେଲାଣି।
ତଳା ଲେଟର ନେଲା, ତା ଅପେକ୍ଷା ତ ଆମେ ନିଜର ପକେଇ ଦେଇଛୁ ହାଣି ଯେତିକି।
ନା, ଆର ଥର ଯା କୋଉଠି ତଳା ପକେଇ ଦେଇଥିଲ, ଏତେ ବେଣୁସୁ ରୋଇଦେଲେ?
ଆର ତ ସେଇଠି ପକେଇଦେନି।
ହାଇ, ଯୋଉ ୟାଙ୍କ ଆମ୍ବ ଘେରାର।
ହୁଁ, ସେ ସେଇଠି ଗୋଟେ କିଆରି ଅଛି, ପକେଇଦେନି ତମରି କିଆରି ପାଖରେ। ତମ କିଆରି ଯୋଉ ତଳକୁ ରହିଲା, ତା ଉପରକୁ ଯୋଉ ଝୋଡ଼ିଆ କିଆରି ପାଖରେ ଯୋଉ କିଆରିଟା, ସେଇଟା ପକେଇ ଦେଇଛି। ଏଥର ପାଗ ଦେଲାନି, ହଳ କରି ଛାଡ଼ି ଦେଇଛି। ପାଗ ଦେଇଦେଲେ ପକେଇ ଦେଇଛି।
ନହେଲେ ପୁଣି ବି ଏଥର ସେଇ ବେଳାବେଳି ରୁଆ ହେଇଥାନ୍ତା। ତାପରେ ଖରା ଦେଖନି କେମିତି ହେଲା।
ବେଳାବେଳି କାହିଁକି ନା ଧାନଟା ଭଲ
ହଉନି।
ଗୋଟେ ବର୍ଷ କରି ଦେଖି ସାରିଲୁଣି ନା? ବେଶୀ ବେଣୁସୁ ରୁଇବାଟା ବି ଭଲ ନୁହେଁ।
ନା, ତା ନିୟମ ହଉଛି ଅଷାଢ଼ ମାସ।
ହଁ, ହଉ ଯାଅ, ତମେ ଛାଟି ମାଟି ଦେଇକି ଆସ, ମୁଁ ଯାଉଛି ଏଠି ପାଣି ଦେଖିବା, 10 ବାଲ୍ଟି ବୋହି ଦିଏ। ହଉ ହଉ। ଏତେ ଲେଟ୍ରେ କାହିଁକି ଆଇଲ ବଡ଼ ବା?
ଖାଇ ପିଇକିରି ଆଇନି ଆଉ ଗୋରୁ ଆସିନାହାନ୍ତି, ଆଉ ଗୋରୁ ଟିକେ ପାଣି ତଳାର ବୁହିମି ଏଇଆ ଆଉ କଣ।
କାମକୁ ଯାଇନ ଏତେ?
କାମକୁ ଗଲେ ଏଣେ।
ସେଟା ବି ସତ କଥା, ଏଣେ ପୁଣି କିଏ ସମ୍ଭାଳିବ?
ଆଉ ଏଣେ ସବୁ ଗୋରୁ କୁଟେଇ ପକେଇନି।
ଆଉ ପୁଣି କେତେ ବାଟ କଣ, କେତେ ବାଟ ଗଲାଣି ତମର?
ମୁଁ ତ ହଳ କରିକି ତଳା ପକେଇକି।
କେତେ ଦିନ ହେଲା ପକେଇଲ?
ପକେଇନି, 3 ଦିନ ହେଲା।
ଆମର ତାହେଲେ ସେଇ ସାଙ୍ଗରେ ତ ପକେଇଥିଲେ ବୋଧେ?
ହଁ, ସାଙ୍ଗ ତମର ସକାଳ ତା ପଡିଲା, ଆମର ବେଳ ତା ପଡିଲା।
ହଉ, ଆମର ତ ଏଇ ଆଜିକାଲିଆ ଛୁଆ ଯୋଉ ଭଳିଆ ଚାଷ ବାସ କରୁଛନ୍ତି, ତମ ବେଳ ଚାଷ ଆଉ ଆଜିକା ଚାଷ ଭିତରେ କଣ ଫରକ ମତେ ଟିକେ କୁହନି।
ଆଗରୁ ସାର ଧାନ ହଉଥିଲା ଆଉ ସବୁ ବୁଣା ହଉଥିଲା, ଏବେ ତ ସବୁ ହାଇଲ୍ଡିଂ ଧାନ କରାହଉଛି ଆଉ ସ୍ୱର୍ଣ୍ଣ ଆଉ ବିଭିନ୍ନ ରକମ ବିହନ ବାହାରୁଛି, ଆଉ ସେଇ ବିହନ ଅନୁସାରେ କରାହଉଛି ଆଉ ସବୁ ରୁଆ ହଉଛି ଏବେ ଆଉ।
ମାନେ ଆଗରୁ ବେଶୀ କଷ୍ଟ ଥିଲା ନା ଏଇନା?
ନା, ଆଗରୁ କଷ୍ଟ ଥିଲା। ଆଗରୁ ଖତ ଗାତ ଖୋଳା ହେଇକି ପଡୁଥିଲା, ତାକୁ ଫେରେ ଖେଳା ହଉଥିଲା, ତିନି ଗାର ପଡ଼ିକିରି ମାଟି ସୁର କରିକି ହଳ କରା ହଉଥିଲା, ବିହନ ପଡୁଥିଲା ଆଉ ବଛା ହଉଥିଲା, ହିଡ଼ ଦିଆ ହଉଥିଲା। ଏଇଖିଣା ତ ହିଡ଼ ଦେବାର ନାହିଁ, ଟ୍ରାକ୍ଟର ପଶିକି ତାର ସବୁଆଡ଼େ ଭାଙ୍ଗି ପକଉଛି। ଆଉ କଣ, ଆଉ ଆଗ ଅପେକ୍ଷା ଏଇଖିଣା ବର୍ତ୍ତମାନ ହାଲକାର ହଉଛି, କିନ୍ତୁ ହେଲେ କଣ ହେଲା,
ଧାନ କିନ୍ତୁ ନାହିଁ, ଅମଳ ଏତେ ନାହିଁ।
ନା, ଆଗ ଅପେକ୍ଷା ଏଇଖିଣା ଅମଳ ବେଶୀ ନା।
ଆଗରୁ ବେଶୀ ହଉଥିଲାନି?
ଆଗରୁ ଗୋଟେ ଏକର 5 କୁଇଣ୍ଟାଲ 6 କୁଇଣ୍ଟାଲ।
ଏଇନା ତ 20-25 କୁଇଣ୍ଟାଲ।
25 କୁଇଣ୍ଟାଲ ହଉଛି।
ଆଗରୁ କେତେ ରେଟ୍ ଥିଲା ସବୁ?
ଏଇ ସେ ଆଗରୁ ଧାନ
ଧାନ ରେଟ୍ ନୁହେଁ, ଏଇ ସାର ବିଷ ସବୁ ରେଟ୍।
ସାର ବିଷ ଆଗରୁ ତ ସାର ଥିଲା ନା, ପ୍ରଥମେ ୟୁରିଆ ବାହାରିଲା, ଆଉ ଆମ ଅମଳରେ ୟୁରିଆ ବାହାରିଲା, ୟୁରିଆ ପରେ ପରେ ଏଇଖିଣା ବର୍ତ୍ତମାନ ଡିଏପି।
ଏଇନା ସବୁ ବିଲ ରୁଆ, ଏଇ ଧାଡି ରୁଆ ରହୁଛନ୍ତି, ଛାଡି ଛାଡି ରହୁଛନ୍ତି। ଆଗରୁ କାଳେ ବୁଣା ବୁଣନ୍ତି ତମେ ସବୁ?
ହଁ, ବୁଣା ହୁଏ ବା।
ଆଉ କେତେ ବର୍ଷ ହେଲା ଏଇ ସବୁ ରୁଆ ରୁଇଟା, କେତେ ବର୍ଷ ହେଲା ଯୋଉ ଆମର ଛାଡ ଛାଡ ଛାଡିକି ଧାଡି ରୁଆଟା କେତେ ବର୍ଷ ହେଲା ଶିଖିଲ?
ଏ ବର୍ତ୍ତମାନ ଆମେ ବର୍ତ୍ତମାନ ବୋଧେ 15 ବର୍ଷକୁ ପରେ ହେଲାଣି ସବୁ ରୁଆ ହଉଛି।
ଏଇ ଯୋଉ ଧାଡି ରୁଆଟା?
ଧାଡି ରୁଆ।
ନହେଲେ ଆଗରୁ ଏମିତି ସବୁ ଥିଲାନି, ବୁଣା ବୁଣି କରିଦିଅ?
ବୁଣା ହଉଥିଲା, ସବୁ ବୁଣା ହଉଥିଲା, ସାଙ୍ଗେ ସାଙ୍ଗେ କଟା ହେଇକି ସାଙ୍ଗେ ସାଙ୍ଗେ ଘରକୁ ବନ୍ଧା ହେଇକି କଳେଇ ଯାଉଥିଲା। ଆଉ ଏଇଖିଣା ତ ବାନ୍ଧି କାଟିକି ପକେଇବୁ, 15 ଦିନ ପରେ ବନ୍ଧା ହଉଛି, ଟ୍ରାକ୍ଟର ଉଠୁଛି। ଆଗରୁ ସବୁ ବଳଦର ବୁହା ହଉଥିଲା।
ସବୁ ବଳଦର। ଏଇନା ତ ଘରେ ଗୋଟେ ବି ବଳଦ ନାହିଁ, ଆଗରୁ ଘରେ ଘରେ 4 5ଟା ବଳଦ ବି ରହୁଥିଲା।
ବେଶୀ ବି ରହୁଥିଲେ, ସମସ୍ତଙ୍କର ଲଙ୍ଗଳ, ସବୁ ବିଭିନ୍ନ ପ୍ରକାର ଚାଷ ସରଞ୍ଜାମ ଥିଲା। ଏଇଖିଣା ତ ଚାଷ ସରଞ୍ଜାମ କିଛି ନାହିଁ, ଟ୍ରାକ୍ଟର ଆସିଲା କରିଦେଲା, ଆଉ ଇଏ ତାଙ୍କର ମଇ ଦେଇ ଟ୍ରାକ୍ଟର ମଇ ଦେଇଦେଲା, ଇଏ ରୋଇଲେ ହେଲା ଆଉ।
ହଉ ଯାଅ, ହଉ ଯାଅ ସେଠି। ଆମ ପଛରେ ଯୋଉ ଗଛଟି ଦେଖୁଛନ୍ତି ସାଙ୍ଗମାନେ, ଏଇ ଗଛଟି ମୋ ହେତୁ ହେବା ଦିନରୁ କମ୍ ସେ କମ୍ ହେଇଗଲାଣି 15-20 ବର୍ଷ ହେଲା ଲଗା ହେଇଛି। ହେଲା ମାନେ ଏଇ ଜାଗାଟା ଦେଖ, ପାର ହେବା ପାଇଁ ଗୋଟେ ପୁଲ ଟାଇପ୍ର, ଛୋଟିଆ ପୁଲ ଟାଇପ୍ର କରାହେଇଛି। ତ ଏଇ ଗଛଟି ଯେଉଁମାନେ ଯିଏ ବି ଲଗେଇଥାନ୍ତୁ ତାଙ୍କୁ ବହୁତ ଧନ୍ୟବାଦ। ମାନେ ବହୁତ ମାନେ ବୁଦ୍ଧି ଖଟେଇକି ସେ ଜାଣିଛନ୍ତି ଲୋକ ବାକ ଏଠି ବସିକି ଆରାମସେ ଭାତ ଫାତ ଖାଇପାରିବେ, ବସା ଉଠା କରିପାରିବେ, ତ ସେଇଥିପାଇଁ ଗଛଟି ଲଗା ହେଇଛି। ଆମ ଆଉ ଗୋଟେ ଗଛ ଆମର ସେଠି ଜାମଚକରେ ସେପଟେ, ଯାହା ହଉ ଗଛ ସବୁଆଡ଼େ ଅଛି। ଆମର ଏଠି ବିଲ ବାଡ଼ିରେ ଯାହା ସଫିସିଏଣ୍ଟ ଗଛ ଅଛି, ଯୁଆଡ଼େ ବି ଅନେଇଦେବେ ଗଛପତ୍ର ଲଗେଇବାଟା ହିଁ ଭଲ। ଆଉ ପ୍ରାୟ ପ୍ରାୟ ଜାଗା ଦେଖିବେ ବିଲ ବାଡ଼ିରେ ପୁରା ସୁନସାନ, ଖାଁ ଖାଁ, ହାତ ଗୁଣ୍ଡେ ଖାଇତେ ବି ଗଛ ପତ୍ର ଗୋଟେ ପାଇବେନି, ଛାଇ ଜାଗା ଟିକେ ମିଳିବନି।
ଏତିକି ବାଟରୁ ମଉସା ନେଇକି ଆଇଲ ନା ପକେଇବା ନାଇଁ କି? କାହିଁକି ଲେଟ୍ ହେଲା କାହିଁକି ତମର?
ଶୋଇପଡ଼ିଥିଲି ଆଉ।
କାହିଁକି ଏତେ କାହିଁକି ଶୋଉଛ ତମେ?
ନିଦ ଲାଗିଲା ଆଉ ଶୋଇପଡ଼ିଲି ଆଉ।
ଆଉ ତମେ ନୂଆ ନୂଆ ବିବାହ ସମ୍ପନ୍ନ କରିଛ ବୋଲି କାହିଁକି ବେଶୀ ଶୋଉଛ? ଆଗରୁ ତ ବେଳୁସୁ ଉଠି ପଡ଼, କାହିଁକି ଏ ସାଙ୍ଗେ ଭାଉଜଙ୍କୁ କହୁନ ବେଣୁସୁ ଉଠେଇଦେବେ, ରୋଷେଇବାସ କରିଦେବେ, ଖାଇ ପିଇକି ଚାଷବାସ କାମ ବର୍ତ୍ତମାନ ଆମର ଚାଲିଛି।
ଚାଷବାସ କାମ ଏଇନା ଖରା ଟିକେ ହଉଛି ବୋଲି।
ଖରା ଯୋଉ ଭଳିଆ ହଉଛି ମାନେ ମୁଣ୍ଡ ଖରାପ। କେତେ ମାଣ ଚାଷ କରିଛ ଏଥର?
3 ମାଣ।
3 ମାଣ ମାନେ ବାହା କରେଇ ଦେଇକି ବାପା ଏଥର ଧରେଇ ଦେଇଛନ୍ତି 3 ମାଣ।
କଣ କରିବା, ବାଇରୁ ତ ଆଉ ଏଇନା ଛାଡ଼ିବେନି, ବାଇରୁ ଗଲା।
କଣ ଖାଇବା ପାଇବା ପୁରା ନେଇକି ଯାଉଛ?
ଖାଇବା ନେବେ, ସାର।
ସାର ପକେଇକି ପୁରା ଇଏ ଆଜି ମାଟିଟାକୁ ପୁରା ଇଏ କରିଦବ।
ଇଏ କରିଦବ, ପକେଇଦବ, କାଲିକି ଆଣିବୁ ବିହନ।
ସାଙ୍ଗମାନେ, ଆସିକି ତ ଆମେ ଘର ପାଖାପାଖି ହେଇଗଲୁଣି। ଜଡୁ ଭାଇ ବି ଯାଇଥିଲେ, ତାଙ୍କର ସେ ଆମ ବିଲ ପାଖରେ ତାଙ୍କର ତଳା ପଡ଼ିଛି, ସେ ପାଣି ଫାଣି ବୁହିକି ଆମେ ସବୁ ଆଇନୁ। ଆଉ ଏବେ ଘରକୁ ଯିବା। ଆଉ ଆଜିର ଏମିତି କୃଷି ଭିତ୍ତିକ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି, ଦୟାକରିକି ମତାମତ ଦେଇ ଟିକେ ଜଣାଇବେ। ଆଉ ଯେଉଁ ମୋର ନୂଆ ସବସ୍କ୍ରାଇବର ଭାଇ, ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରିବେ। ସମସ୍ତେ ଭିଡ଼ିଓ ଦେଖୁଛନ୍ତି ଅଳ୍ପ ବହୁତ ଟିକେ, କିନ୍ତୁ ସବସ୍କ୍ରାଇବ୍ କେହି ଟିକେ କରୁନାହାନ୍ତି। ଆଉ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଟିକେ ମୋର ସବସ୍କ୍ରାଇବ୍ ବଢ଼ିବାର ସହଯୋଗର ହାତ ବଢ଼ାନ୍ତୁ। ରହିଲି, ନମସ୍କାର।